ନନ୍ଦ ଘର କେମିତି ମୁଁ ଜାଣିବି? ତନ୍ନ ତନ୍ନ କରି ଖୋଜିବି, ତାପରେ ଜାଣିବି ନନ୍ଦ ଘର କେମିତି। ହଁ, ମୁଁ ପୁତନା। ତନ୍ୟ ତନ୍ୟ କରି ଖୋଜିବି ରେ ଖୋଜିବି। ଶୁଣ ସୁବୁଧି ସୁଜନେ, ଦେଇ ମନ କର୍ଣ୍ଣେ। ଶୁଣ ସୁବୁଧି ସୁଜନେ, ଦେଇ ମନ କର୍ଣ୍ଣେ। ନିଜ ତଳେ ବିଷ ଭରି ପୁତନା ଗମନେ। ନିଜ ରୂପ ଗୁପ୍ତ କରି ମାୟାରେ ସୁନ୍ଦରୀ, ନିଜ ତନୁ ଗୁପ୍ତ କରି ମାୟାରେ ସୁନ୍ଦରୀ, ତ୍ରୈଲୋକ୍ୟ ମୋହିନୀ ରୂପେ, ତ୍ରୈଲୋକ୍ୟ ମୋହିନୀ ରୂପେ ଗୋପେ ଅବତରୀ ହେ, ଗୋପେ ଅବତାରୀ। ରୂପ ଲୁପ୍ତ କରି ମାୟାରେ ସୁନ୍ଦରୀ, ତ୍ରୈଲୋକ୍ୟ ମୋହିନୀ ରୂପେ ଗୋପେ ଅବତାରୀ। କବଳୀ ଦୁଜା ସଜାଡ଼ି ମଲ୍ଲିକେ ପାଖ, ନିଜ ତନୁ ଗୁପ୍ତ କରି ମାୟାର ସୁନ୍ଦରୀ, ଗେଲେ ଗେଲେ ଚରି ଯାଏ ପଣତ ଉଡ଼ା। ମୁଁ ପୁତନା। ଆରେ ମାୟାରେ ମୋହିନୀ ରୂପ କାହିଁକି ହେଲି ଜାଣ? ପୂର୍ବ ଜନ୍ମ କଥା ମୋର ଅଛି ମନେ। ପୂର୍ବ ଜନ୍ମ ହେଲି ଗୋସ୍ୱାମୀ, ଏ ଜନ୍ମେ ମୁଁ ପୁତନା। ଯଦି କଂସ ଆକାର କର୍ମ ନ କରିବି, ତାହେଲେ ଜୀବନ ଦେଇ ମରିବି କାହିଁକି? ମୁଁ କୃଷ୍ଣ ଦର୍ଶନ ବୈକୁଣ୍ଠକୁ ଯିବି। ମୋ ନାଁ ପୁତନା। ଯାଏ ଗୋପନଗର ଟିକେ ବୁଲି ଆସେ। ହଁ, ମରଣ ହାଉଜାଉଟା ଖାଇକି ନନ୍ଦପୁରକୁ ଯିବି।
ଆଲୋ ଏ ଅପା, ଦେଖୁଛୁ, କେତେ ସୁନ୍ଦର ମହିଳା ଜଣେ। ଚାଲିଲୁ, ତାର ନାମ ଧାମ ଜାଣି ବୁଝି ଆସିବା।
ଚାଲ ଚାଲ, ତା ପାଖକୁ ଚାଲ।
କିଏ କିଏ ତୁମେ ଅପୂର୍ବ ସୁନ୍ଦରୀ?
ତୁମେ ମାନେ କିଏ ବା?
ଆମେ ଏଇ ଗୋପର ବାଳକ।
ତମେ ଗୋପ ଗୁଆଳି ସବୁ?
ଗୋପ ଗୁଆଳି।
କଣ ଆଉ ଦୁଃଖର କଥା କହିବି ଲୋ?
କଣ ହେଇଛି?
ଗୋପିକା ବଚନ ଶୁଣି ପୁତନା କହିଲା, ଗୋପୀଙ୍କ ବଚନ ଶୁଣି ପୁତନା କହିଲା, ମୋହର ବାଳକ ମୃତ୍ୟୁ, ମୋହର ବାଳକ ମୃତ୍ୟୁ ହୋଇଥାଅ ଜାଣି ହେ, ହୋଇଅଛି ଜାଣି।